କଟକ କାଠଯୋଡ଼ିରେ କୁମ୍ଭୀର ଦେଖିବାକୁ ଭିଡ଼। ହଠାତ୍ ନଦୀ ପଠାରେ କୁମ୍ଭୀରକୁ ଦେଖି ଅଟକି ଯାଇଥିଲେ ଲୋକେ। ତ୍ରିଶୁଳିଆ ବ୍ରିଜ ନିକଟରେ କୁମ୍ଭୀରକୁ ଦେଖିବା ପରେ ଲୋକଙ୍କ ମନରେ ଯେତିକି ଉତ୍କଣ୍ଠା ଥିଲା, ସେତିକି ଭୟ ମଧ୍ୟ ଥିଲା। ବର୍ଷା ଦିନ ହୋଇଥିବାରୁ ବନ୍ୟା ଜଳରେ କୁମ୍ଭୀରଟି ପଳାଇ ଆସିଥିବା କୁହାଯାଉଛି। ପୂର୍ବରୁ ମଧ୍ୟ କାଠଯୋଡ଼ିରେ ଅନେକ ଥର କୁମ୍ଭୀରକୁ ଦେଖିବାକୁ ମିଳିଛି। ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କୁମ୍ଭୀରଟିକୁ ବାଲିପଠାରେ ଦେଖିବା ପରେ ବନ ବିଭାଗକୁ ଏନେଇ ଖବର ଦିଆଯାଇଛି କି?
ବନ ବିଭାଗକୁ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତି ସ୍ଥିରୀକୃତ ଭାବେ କହିପାରୁନାହାନ୍ତି କି ଖବର ଦେଇଛନ୍ତି। ହେଲେ ଯେତେବେଳେ ଖବର ଗଣମାଧ୍ୟମ ଆସୁଛି, ସୋସିଆଲ ମିଡିଆରେ ଗୋଟିଏ ଆକାଉଣ୍ଟରୁ ଆଉ ଗୋଟିଏ ଆକାଉଣ୍ଟକୁ ଯାଉଛି, ଅର୍ଥାତ ଭାଇରାଲ ହଉଛି, ସେହି ସମୟରେ ବନ ବିଭାଗ ନିଜ ତରଫରୁ ମଧ୍ୟ ଘଟଣା ଉପରେ ନଜର ରଖିବା ଦରକାର। ଯେତେବେଳେ ସହର ଭିତରେ ନଦୀର ଯୋଉ ପଠା ରହିଛି, ଅର୍ଥାତ ଯୋଉ ବାଲି ରହିଛି, ସେ ବାଲି ଉପରେ ଯେତେବେଳେ କୁମ୍ଭୀରଟିକୁ ସାଧାରଣ ଲୋକ ଦେଖୁଛନ୍ତି, ସେମାନେ ବ୍ରିଜ ଉପରେ ଛିଡା ହୋଇଥିବା ସତ୍ତ୍ୱେ ମଧ୍ୟ ତାଙ୍କ ଭିତରେ ଆଲୋଚନା ହଉଛି ଏବଂ ଅଳ୍ପ କିଛି କିଛି ଭୟ ମଧ୍ୟ ସୃଷ୍ଟି ହଉଛି। ଏବେ ବି କଟକରେ ନଦୀ କୂଳକୁ କିଛି ଲୋକ ଗାଧୋଇବା ପାଇଁ ଯାଆନ୍ତି, ଅନ୍ୟାନ୍ୟ କାମ ପାଇଁ ଯାଆନ୍ତି ଏବଂ ବର୍ତ୍ତମାନ ସମୟରେ ଯେହେତୁ ଶ୍ରାବଣ ମାସ, କାଉଡିଆ ମାନେ ବେଳେବେଳେ ପାଣି ମଧ୍ୟ ଉଠାଉଛନ୍ତି। ତେଣୁ ଏଭଳି ସ୍ଥାନରେ ଗୋଟିଏ କୁମ୍ଭୀର ହଉ, ଛୋଟ କୁମ୍ଭୀର ହଉ, ବଡ କୁମ୍ଭୀର ହଉ, ତେଣୁ ଭୟ ରହିବା ସ୍ୱାଭାବିକ। ତେଣୁ ଯେତେବେଳେ ଲୋକଙ୍କ ଭିତରେ ଭୟ ହଉଛି, ଆଲୋଚନା ହଉଛି, ଲୋକମାନେ ରୁଣ୍ଡ ହେଇ ଦେଖୁଛନ୍ତି ଏବଂ ଖବର ଗଣମାଧ୍ୟମ ମଧ୍ୟ ଆସିସାରିଲାଣି, ବନ ବିଭାଗ ନିଜ ତରଫରୁ ମଧ୍ୟ ତତ୍ପରତା ପ୍ରକାଶ କରିବା ଦରକାର ଏବଂ କୁମ୍ଭୀରଟିକୁ କିଭଳି ଉଦ୍ଧାର କରାଯାଇ ପାରିବ କିମ୍ବା ସେଠାରେ ସୂଚନା ଫଳକ, ଯଦି ଉଦ୍ଧାର କରିବାର କୌଣସି ପ୍ରକ୍ରିୟା ନାହିଁ, ତେବେ ସୂଚନା ଫଳକ ଲଗାଯାଉ ଯେ ଏଠାରେ କୁମ୍ଭୀର ବାହାରୁଛି, ଯେଉଁମାନେ ନଦୀ ଗାଧୋଇବାକୁ ଯାଉଛନ୍ତି ସେମାନେ ସତର୍କ ରୁହନ୍ତୁ କିମ୍ବା ଏଇ ସମୟରେ ନଦୀ ଗାଧୋଇବାକୁ ଯାଆନ୍ତୁ ନାହିଁ। ଏକଥା ନୁହଁ ଯେ ଯୋଉ ଜାଗାରେ କୁମ୍ଭୀର ଏଇ ସମୟରେ ଯୋଉ ବନ୍ୟା ପାଣି ଅଧିକ ବଢିଛି, କୁମ୍ଭୀର ଯେଉଁ ଜାଗାରେ ବି ଦେଖାଯାଇଛି କେବେ କୌଣସି ଅଘଟଣ ଘଟିନି। ପୂର୍ବରୁ ଅନେକ ଅଘଟଣ ଘଟଣା ମଧ୍ୟ ନଜିର ରହିଛି। ତେଣୁ ସେଇ ଆଧାରରେ ବର୍ତ୍ତମାନ ସମୟରେ କାଠଯୋଡ଼ି କୂଳରେ ଯୋଉ କୁମ୍ଭୀର ଦେଖାଯାଇଛି ଭେଲଡୁ ଛକ ନିକଟରେ, ସେଠାରେ ସତର୍କତା ବର୍ତ୍ତମାନ ବଢିବାର ଯଥେଷ୍ଟ ଆବଶ୍ୟକତା ରହୁଛି ଏବଂ ଏ ନେଇ ବନ ବିଭାଗ ପକ୍ଷରୁ ମଧ୍ୟ ଉଦ୍ୟମ ଆରମ୍ଭ ହେବା ଦରକାର, ଯାହା ଏ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। କେବଳ ସ୍ଥାନୀୟ ଲୋକେ ଯାହା ଦେଖୁଛନ୍ତି ଏବଂ ମୋବାଇଲରେ ଫଟୋ ଉତ୍ତୋଳନ କରୁଛନ୍ତି।
ବ୍ରିଜ ଉପରେ କୁମ୍ଭୀରଟିକୁ ଦେଖିବା ପାଇଁ ଯେହେତୁ ଭିଡ଼ ଲାଗୁଛି ଲୋକଙ୍କର ବୋଲି କୁହାଯାଉଛି, ଟ୍ରାଫିକ ସମସ୍ୟା ନିଶ୍ଚିତ ଭାବରେ ସୃଷ୍ଟି ହେଉଥିବ।
ନିହାତି ଭାବେ ଦେଖନ୍ତୁ ସ୍ୱସ୍ତିକା, ଯୋଉ କଥା ଆପଣ କହୁଛନ୍ତି, ବ୍ରିଜ ଉପରେ ଯେହେତୁ ଲୋକ ବର୍ତ୍ତମାନ ଦେଖୁଛନ୍ତି, ପୋଲିସ ମଧ୍ୟ ଲୋକ କାହିଁ ରୁଣ୍ଡ ହୋଇଛନ୍ତି ପୋଲିସ ମଧ୍ୟ ଜାଣୁଛି, ପୋଲିସ ମଧ୍ୟ ଦେଖୁଛି। ପୋଲିସ ନିହାତି କ୍ରମେ ବନ ବିଭାଗକୁ ତାଙ୍କ ତରଫରୁ ଖବର ଦେବା ଦରକାର ଯେ ଯଦି ପୁରା ବାଲି ଉପରେ କୁମ୍ଭୀରଟି ଶୋଇ ରହିଛି ଏବଂ ତାକୁ ଲୋକ ସ୍ପଷ୍ଟ ଭାବେ ଦେଖୁଛନ୍ତି, ତାମାନେ ଏକଥା ସତ କି ନଦୀରେ କୁମ୍ଭୀର ରହିଛି।
ସୌମ୍ୟରଞ୍ଜନ, ଏବେ ମଧ୍ୟ ଲୋକଙ୍କ ଭିଡ଼ ବ୍ରିଜ ଉପରେ ଦେଖିବାକୁ ମିଳୁଛି କି? କୁମ୍ଭୀର ଏବେ ବି ସେଇ ବାଲିପଠାରେ ରହିଛି?
ହଁ, ନିହାତି ରୂପେ କୁମ୍ଭୀର ଏବେ ବି ବାଲିପଠାରେ ଅଛି ଏବଂ ଲୋକମାନେ ମଧ୍ୟ ଭିଡ଼ ଜମାଉଛନ୍ତି। ଏତେ ବ୍ରିଜ ଉପରୁ ବାଲିପଟା ଯେହେତୁ ଦୂରତା ରହିଛି, ଦୂର ଯଦିଓ ରହିଛି, କିନ୍ତୁ ଲୋକମାନେ ଛିଡା ହୋଇଛନ୍ତି, ଦେଖୁଛନ୍ତି ଏବଂ ସ୍ପଷ୍ଟ ଭାବେ ମୋବାଇଲରେ ଉତ୍ତୋଳନ କରିବା ପରେ ତାହା ଜଣାପଡୁଛି କୁମ୍ଭୀର ବୋଲି। ଅର୍ଥାତ୍ ଯେତେବେଳେ ସାମ୍ନାକୁ ଚିତ୍ର ଆସୁଛି, କଥା ସ୍ପଷ୍ଟ କି ନଦୀରେ କୁମ୍ଭୀର ରହିଛି ଏବଂ ନଦୀ ବାଲି ଉପରେ କୁମ୍ଭୀର ଶୋଇଛି। ତେଣୁ ଲୋକଙ୍କ ଭିତରେ ଭୟର ବାତାବରଣ ଧୀରେ ଧୀରେ ବଢୁଛି।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଆଲୋଚନା ପାଇଁ। କଟକ କାଠଯୋଡ଼ିରେ କୁମ୍ଭୀର ଦେଖିବା ପାଇଁ ଭିଡ଼। ହଠାତ୍ ନଦୀ ପଠାରେ କୁମ୍ଭୀରକୁ ଦେଖି ଲୋକେ ଅଟକି ଯାଇଥିଲେ। ତ୍ରିଶୁଳିଆ ବ୍ରିଜ ନିକଟରେ କୁମ୍ଭୀରକୁ ଦେଖିବା ପରେ ଲୋକଙ୍କ ମନରେ ଯେତିକି ଉତ୍କଣ୍ଠା ଥିଲା, ସେତିକି ଭୟ ମଧ୍ୟ ଥିଲା। ବର୍ଷା ଦିନ ହୋଇଥିବାରୁ ବନ୍ୟା ଜଳରେ କୁମ୍ଭୀରଟି ପଳାଇ ଆସିଥିବା କୁହାଯାଉଛି। ଆଉ ପୂର୍ବରୁ ମଧ୍ୟ କାଠଯୋଡ଼ିରେ ଅନେକ ଥର କୁମ୍ଭୀର ଦେଖିବାକୁ ମିଳିଛି।